ମୋ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରାଯାଇଛି। ଦୀପାଳି ଦାସଙ୍କ ଏହି ପଦକ କଥାକୁ ନେଇ ଏବେ ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗକୁ ପୁଣି ରାଜନୈତିକ ବିବାଦ ଭିତରକୁ ଟାଣିଛି ବିଜେପି। 2 ଦିନ ତଳେ ଦୀପାଳି କହିଥିଲେ, ପୋଲିସ ଲଗାଇ 2 ବର୍ଷ ତଳେ ତାଙ୍କ ବାପା ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ଆଉ ଏବେ ମୋ ଭାଇକୁ ପୋଲିସ ଲଗାଇ ଅଟକାଯାଉଛି। ତେଣୁ ପୋଲିସ ଦେଖିଲେ ଏବେ ଆମକୁ ଡର ଲାଗୁଛି ବୋଲି ଦୀପାଳି ଅଭିଯୋଗ କରିଛନ୍ତି। ତେବେ ଦୀପାଳି ଏହି ମନ୍ତବ୍ୟ ଦେବା ପରେ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲେ ଯେ 2 ବର୍ଷ ତଳେ କାହିଁକି ଏ ପ୍ରସଙ୍ଗ ଉଠାଗଲା, ତା ଉପରେ କୌଣସି ପ୍ରତିକ୍ରିୟା ନ ଦେଇ ପ୍ରେସମିଟ୍ରୁ ଉଠିଯାଇଥିଲେ ଦୀପାଳି। ଆଜି ଏ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ସେ କାହାକୁ ଇଙ୍ଗିତ କରୁଛନ୍ତି ତାହା ସ୍ପଷ୍ଟ କରନ୍ତୁ। ନବ ଦାସଙ୍କ ହତ୍ୟା ବେଳେ ସରକାର ତାଙ୍କର ଥିଲା, ତଦନ୍ତକାରୀ ସଂସ୍ଥା ଏବଂ ପୋଲିସ ବିଭାଗ ତାଙ୍କ ସରକାରଙ୍କ ହାତରେ ଥିଲା। ସେତେବେଳେ ସେ କିମ୍ବା ତାଙ୍କ ପରିବାର କାହିଁକି ମୁହଁ ଖୋଲିଲେ ନାହିଁ ବୋଲି ଆଇନ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। କ୍ଷମତା ରାଜନୀତିରେ ରହିବା ପାଇଁ ସେ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ଚାହିଁଥିଲେ, ତେଣୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ ବୋଲି କହିଛନ୍ତି ପୃଥ୍ୱୀରାଜ।
ଓଡ଼ିଶା ସରକାରକୁ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛେ, 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି।
ଦେଖନ୍ତୁ, ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୁଲିସ ବିଭାଗ। ସେତେବେଳେ ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼ାଇବାକୁ ଚାହିଁଲେ। ଏଇ ଯେଉଁ କଥା ଗୁଡ଼ିକ ଆଜି ଆକ୍ଷେପ କରିବା ବଦଳରେ ଯଦି ସେଦିନ ଆକ୍ଷେପ କରିଥାନ୍ତେ, ହୁଏତ ଆଜି ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ଘଟଣା ଏକ ଭିନ୍ନ ମୋଡ଼ ନେଇଥାନ୍ତା।